ନିଷ୍ପତ୍ତି ନେଉଥିବା ମୁହୂର୍ତ୍ତଟି ଜୀବନରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। କାହିଁକି ଏହା ଏମିତି ଏକ ମୁହୂର୍ତ୍ତ ଯାହା ଭାଗ୍ୟର ଆକୃତି ତିଆରି କରିଥାଏ। ତେଣୁ ନେଉଥିବା ନିଷ୍ପତ୍ତି ସବୁବେଳେ ଭାବିଚିନ୍ତି ନିଅନ୍ତୁ।
ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ କେମିତି ଘରୁ ସହଜ ଉପାୟରେ ମୂଷା ବାହାର କରିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ।
ସେଥିପାଇଁ ଆମକୁ ଦରକାର ଗୋଟେ ତମାଖୁ ପକେଟ୍ ଆଉ କିଛି ଘିଅ, ଯେଉଁଟାକି ଗୁଆ ଘିଅ, ଦେଶୀ ଗୁଆ ଘିଅ, ତା ସହିତ କିଛି ବେସନ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ଗୋଟେ ପାତ୍ର ନେବା। ପାତ୍ରରେ ଏବେ ଆମେ ସେଇ ତମାଖୁ ପକେଟଟିକୁ ଖୋଲି ନେବା। ଏବେ ଆମେ ସେଥିରେ କିଛି ବେସନ ଦେବା ଆଉ କିଛି ଗୁଆ ଘିଅ ଦେବା। ଦେଇ ଏକୁ ଭଲ ଭାବରେ ଗୋଟେ ଡୋ ବନେଇ ନେବା। ଆପଣମାନେ ଏମିତି କରି ତାକୁ ପ୍ରଥମେ ଦଳି ନେବେ। ଏମିତି କରି ଆପଣମାନେ ଗୋଟେ ଡୋ ବନେଇ ନେବେ। ତାପରେ ଆପଣମାନେ ଏଇ ଡୋରୁ ଛୋଟ ଛୋଟ ଗୋଲା କରିନେବେ। ୟା ପୂର୍ବରୁ ମୋର ଚ୍ୟାନେଲରେ ଆହୁରି ଭିଡ଼ିଓ ଅଛି ମୂଷା ଉପରେ, ଆପଣମାନେ ଯାଇକି ଦେଖିପାରନ୍ତି। ବହୁତ ଜଣଙ୍କର ସେଇ ମେଥଡ଼ଟି ବି କାମ ଦେଇଛି ଆଉ ବହୁତ ଜଣ କମେଣ୍ଟରେ ବି କରିଛନ୍ତି ଯେ ତାଙ୍କର କାମ ଦେଇନାହିଁ। ସେଇମାନଙ୍କ ପାଇଁ ମୁଁ ଏଇଟା ପୁଣି ଆଉ ଥରେ ଏଇ ଟପିକ୍ଟା ଆଣିଛି। ଆପଣମାନେ ଏହି ହିସାବରେ ଆପଣଙ୍କର ଛୋଟ ଛୋଟ ଗୋଲା କରିନେବେ। ଆପଣଙ୍କର ଯେଉଁଠି ଆପଣମାନଙ୍କୁ ମୂଷା ଅଧିକ କ'ଣ କୁହନ୍ତି ଉତ୍ପାତ କରୁଛନ୍ତି, ଆପଣମାନଙ୍କୁ ହଇରାଣ କରୁଛନ୍ତି, ଆପଣଙ୍କର ଯେଉଁଠି ଯେଉଁଠି ଆପଣଙ୍କର ଗଡ଼ରେଜରେ ହେଉ କିମ୍ବା ଆପଣଙ୍କର ଯେକୌଣସି ଥାକ, ରୋଷେଇ ଘର, ବେଡ଼ରୁମ୍ କି ଯେଉଁଠି ବି ଆପଣମାନଙ୍କୁ ବେଶୀ ମୂଷା ଦେଖାଯାଉଛନ୍ତି କିମ୍ବା ବେଶୀ ହଇରାଣ କରୁଛନ୍ତି ଆପଣମାନଙ୍କୁ, କି ସେଇ ଜାଗାରେ ହିଁ ରହୁଛନ୍ତି, ଆପଣମାନେ ଜାଣୁଛନ୍ତି, ସେଠି ଆପଣମାନେ ଏମିତି କରି ଗୋଟେ ଗୋଟେ ଗୋଲା ଦେଇଦିଅନ୍ତୁ। ଦେଖିବେ ଆପଣଙ୍କ ଘରକୁ ଆଉ ମୂଷା ଆସିବ ନାହିଁ, ଆଉ ଯଦି ବି ଆସିଥିବ ଏକୁ ଖାଇ ପୁରା ଶେଷ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ନିହାତି ଥରେ ଘରେ ଟ୍ରାଏ କରନ୍ତୁ। ଏଥିରେ ତ କୌଣସି ଅଧିକା ଜିନିଷ ଦରକାର ନାହିଁ କି ଅଧିକା କୌଣସି ଆପଣଙ୍କର ଟଙ୍କା ବି ଖର୍ଚ୍ଚ ହେବାର ନାହିଁ। ଆପଣମାନେ ଥରେ ଏକୁ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଘରୁ ପୁରାପୁରି ମୂଷାକୁ ବାହାର କରନ୍ତୁ। ବାହାର କରିବା ସହିତ ସେ ପୁରା ଶେଷ। ଆପଣମାନେ ତ ଜାଣିଥିବେ, ଦିଦି ଆପଣମାନଙ୍କ ସହିତ ସବୁବେଳେ ଏମିତି ହସ ମଜା କରେ। ଆଉ ଯଦି କାହାକୁ ଖରାପ ଲାଗୁଥାଏ, ତାହେଲେ ମୋତେ କ୍ଷମା କରିଦେବେ ନିହାତି। ତାହେଲେ ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।